ଥିବା ଜୟ ହନୁମାନ କାରଖାନାରେ ଗ୍ୟାସ୍ ସିଲିଣ୍ଡର ଫାଟି ଜଣେ ସିକ୍ୟୁରିଟି ଗାର୍ଡ ମୃତ, ତିନି ଜଣ ଆହତ। ଆଜି ଭୋର 4ଟା ସମୟରେ କାରଖାନାର କିଲନ ବିଭାଗରେ କାମ ଚାଲିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟିବା ଯୋଗୁଁ ସେଠାରେ ଉପସ୍ଥିତ ସିକ୍ୟୁରିଟି ଗାର୍ଡ ଶୈଳେଶ ସାହୁଙ୍କ ମୃତ୍ୟୁ ଘଟିଛି। ଅନ୍ୟ ତିନି ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ତେବେ ଆହତଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ପଠାଇ ଦିଆଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଯେ ସଞ୍ଜୟ ନାୟକ।
ଏଇଟା କାଣା ହେଇଛେ କୁହନ୍ତ?
ଆକ୍ଚୁଆଲି ଆମେ ତ ଜାଣିନୁ। ମୁଁ ରହୁଥିଲି ଏକାତଲିରେ। ମୋତେ 5ଟା 10 ବେଳକୁ ଫୋନ୍ ଗଲା କି ତୁମ ଭାଇ ଆକ୍ସିଡେଣ୍ଟ ହେଇଛନ୍ତି। ତ ମୁଁ ଆସିକି ଦେଖିଲା ବେଳକୁ ସେ ଆଉ ନଥିଲେ, ଡେଥ୍ ହେଇଯାଇଛନ୍ତି।
ହେଲେ କ'ଣ ବୋଲି ଶୁଣିଲେ?
ସେମିତି ଖାଲି କହିଲେ। ତାପରେ ଆସିକି ଏଠି ଇନକ୍ୱାରି କଲା ବେଳକୁ ସେମାନେ କହୁଛନ୍ତି କି ସେଠି ଡ୍ୟୁଟି କରିଥିଲେ ଆଉ ଗ୍ୟାସ୍ ନା କ'ଣ ବ୍ଲାଷ୍ଟ ହେଇଗଲା, ତାପରେ ସେଥିପାଇଁ ସେମିତି ହେଇଛନ୍ତି କହିଲେ।
ତ ଆପଣ ଭାଇ କୋଉ ଡିପାର୍ଟମେଣ୍ଟ କାମ କରୁଥିଲେ?
ସେ G4Sରେ ସିକ୍ୟୁରିଟି ଥିଲେ ଆଉ G4S ଥ୍ରୋରୁ ସେ ମାନେ ଡ୍ୟୁଟିରେ ଥିଲେ ଜୟ ହନୁମାନ ଗୋଟେ କମ୍ପାନୀରେ।
ଆପଣ କ'ଣ କହିବେ?
କଲା।